ଭାବେ ଗୋହତ୍ୟା କଲେ ଦୁର୍ବୁତ୍ତ। ଗର୍ଭିଣୀ ଗାଈର ମୁଣ୍ଡ ଓ ଲାଞ୍ଜକୁ ଅଲଗା କରି ବାକିତକ ଅଂଶକୁ ଗାୟବ କରିଦେଇଛନ୍ତି ଦୁର୍ବୁତ୍ତ। ଆସିକା ବ୍ଲକ ବେଣାପାଟ ପଞ୍ଚାୟତ କେଶପୁର ସାହସ ବଣ ନିକଟରେ ଗାଈ ଗୋଠରୁ ଉଠାଇ ନେଇ ନୃଶଂସ ଭାବେ ମାରି ଗୋହତ୍ୟା କରିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ କିଛି ଦୁର୍ବୃତ୍ତ ଗାଈଟିକୁ ଘୋଷାଡ଼ି ଘୋଷାଡ଼ି ନେଇ ହତ୍ୟା କରିଦେଇଛନ୍ତି। ତେବେ ମୁଣ୍ଡ ଓ ଲାଞ୍ଜକୁ ଅଲଗା ଅଲଗା ସ୍ଥାନରେ ପଡ଼ିଥିବା ବେଳେ ମାଂସକୁ ଭାଗବଣ୍ଟା କରାଯାଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ। ତେବେ ଏଭଳି ନିନ୍ଦନୀୟ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ଗାଈଟିର ଲାଞ୍ଜ ଗୋଟିଏ ସ୍ଥାନରେ ପଡ଼ିଥିବା ବେଳେ ମୁଣ୍ଡ ଅଲଗା ସ୍ଥାନରେ ପଡ଼ିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗାଈଟି କାଳେ ଗର୍ଭବତୀ ଥିଲା। ଦୁର୍ବୃତ୍ତମାନେ ପୂର୍ବରୁ ଯୋଜନା କରି ଏଭଳି ଜଘନ୍ୟ କାଣ୍ଡ କରିଥିବା କହିଛନ୍ତି ଗ୍ରାମବାସୀ। ଆସିକା ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ଥର ହୋଇଥିବା ବେଳେ ଏହି ଘଟଣାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଏଠାରେ ଆଜି ଗୋଟେ କେଶପୁର ଗ୍ରାମ ପଞ୍ଚାୟତ ବେଣାପାଟ ଗୋଟେ ନୃଶଂସ ଘଟଣା ଗୋଟେ ଘଟିଯାଇଛି। ମୋତେ ଅଶୋକ ଭାଇ ଫୋନରେ ଖବର ଦେଲେ। ତେଣୁକରି ବର୍ତ୍ତମାନ ଆମେ ସୁଶାନ୍ତ ଭାଇ, ଆମେ କିଛି ଲୋକ ଏଠି ଆସିଛୁ, ଦେଖିଲୁ ଯାହା ପାରିପାର୍ଶ୍ୱିକ ତଥ୍ୟ। ଏଠାରେ ଗୋଟେ ଗାଈଟାକୁ ମାରିକିରି ତାର ତଣ୍ଟି କଟାଯାଇଛି ଏବଂ ତାର ପୁଟା ଅନ୍ତ ବାହାରେ ପଡ଼ିଛି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାଂସ ବାହାର କରି ସେଠୁ ନିଆଯାଇଛି। ଆଉ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ପ୍ରଶାସନ ପୁଲିସକୁ ବର୍ତ୍ତମାନ ଏଫଆଇଆର୍ ଦେବାକୁ ଭାଇମାନେ ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଆର ଉଚିତ ତଦନ୍ତ ହେଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଆଉ ଏପରି ଘଟଣା ଯେମିତି ଅଞ୍ଚଳରେ ନ ଘଟୁ, ସେଥିପାଇଁ ଆମେ ପ୍ରଶାସନରେ ଅନୁରୋଧ କରୁଛୁ ଏବଂ ଆପଣଙ୍କ ଜରିଆରେ, ମିଡ଼ିଆ ଭାଇଙ୍କ ଜରିଆରେ କହିବାକୁ ଚାହୁଁଛୁ ଯେ ଏମିତି ଘଟଣା ଯେଉଁ ଘଟିଛି, ଅଞ୍ଚଳବାସୀ ଜାଗ୍ରତ ହୁଅନ୍ତୁ। ଏପରି ପୁନରାବୃତ୍ତି ଆର ଯେମିତି ନ ଘଟେ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଆପଣଙ୍କଠାରେ ବି ଅନୁରୋଧ କରୁଛୁ, ଏଇଟାକୁ ସବୁଆଡ଼େ ଆପଣ ପ୍ରସାର କରନ୍ତୁ। ଧନ୍ୟବାଦ।
ଏହା ଏକ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ। ଆକୁ ନେଇ ଆପଣ କେତେ କ୍ଷୋଭ ପ୍ରକାଶ କରୁଛନ୍ତି କି ଏଭଳି ଘଟଣା ଘଟିବାର ନଥିଲା ଆମର ଭଳି ଗୋଟେ ହିନ୍ଦୁ ପ୍ରଧାନ ଅଞ୍ଚଳରେ?
ନିହାତି ଏଇଟା ଆମକୁ ବହୁତ କ୍ଷୋଭ ଲାଗୁଛି। ବର୍ତ୍ତମାନ ସମସ୍ତେ ବି ବହୁତ କ୍ଷୋଭରେ ଅଛନ୍ତି, ଚାହୁଁଛନ୍ତି କିଛି କରିବା ପଦକ୍ଷେପ ନେବାକୁ, କିନ୍ତୁ ତାହା ଉପଯୁକ୍ତ ନୁହେଁ। ଯେହେତୁ ପ୍ରଶାସନ କରିସାରିଲା ପରେ କ'ଣ କହିଲା ପରେ ଆମେ ତାର ପରବର୍ତ୍ତୀ ନିଷ୍ପତ୍ତି ନେବୁ। କିନ୍ତୁ ଆମକୁ ସନ୍ଦେହ ହେଉଛି ଯେ ଏଠାରେ କିଛି ଅଣ ହିନ୍ଦୁ ଲୋକ ଆସୁଥିଲେ ଏବଂ ପାହାଡ଼ ଏ ଚାରିପଟେ ଆପଣ ଦେଖୁଥିବେ, ମୁଁ କହିବି ଏଠିକି ପଥର ଫୁଟିବାକୁ ଆସୁଥିଲେ, ଯେଉଁମାନେ କି ମୁସଲମାନ ସମ୍ପ୍ରଦାୟର। ଆମର ସନ୍ଦେହ ନିହାତି ଭାବେ ହେଉଛି ସେମାନେ ହିଁ ଏ ପ୍ରକାର କିଛି ଘଟଣା ଘଟିଛନ୍ତି।
ଅନୁମାନ କରୁଛନ୍ତି?
ଆମେ ଆସିଲୁ, ଆସିଲା ପରେ ପାରିପାର୍ଶ୍ୱିକ ତଥ୍ୟ ଯାହା ଦେଖିଲୁ, ଯେଉଁଠି ଗାଈକୁ ବାନ୍ଧା ହେଇଥିଲା ଆପଣମାନେ ଦେଖୁଥିବେ, ସେଇ ଗୋଠ ବର୍ତ୍ତମାନ ଅଛି। ସେ ଗୋଠରେ ଗାଈର କୌଣସି ଜାଗାକୁ କଟାଯାଇଛି, ଯାହାଫଳରେ ସେଠି ବହୁତ ଗୁଡ଼ିଏ ରକ୍ତ ପଡ଼ିଛି ଏବଂ ପାରିପାର୍ଶ୍ୱିକ ତଥ୍ୟ ଗାଈଟାକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇଛି। ଖଣ୍ଡେ ଦୂର ନେଲା ପରେ ସେଠି ତାର ଅନ୍ତବୁଜଳା ଏବଂ ମୁଣ୍ଡ କଟା ମୁଣ୍ଡ ଏସବୁ ପଡ଼ିଛି ଆଉ ଲାଞ୍ଜଟାକୁ ଖଣ୍ଡେ ଦୂରରେ ଫୋପାଡ଼ା ଯାଇଛି। ବର୍ତ୍ତମାନ ପାରିପାର୍ଶ୍ୱିକ ତଥ୍ୟ ତାହା ଦେଖିଲା ପରେ ଆମକୁ ବହୁତ ଖରାପ ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ଯେହେତୁ ଆମେ ହିନ୍ଦୁ, ଆମ ଗୋମାତା ଆମ ଆଖି ଆଗରେ ଏ ଜିନିଷ ଗୁଡ଼ା ହେଉଛି। ଏଇଟା ଯଦି ପ୍ରଶାସନ ଆ ଉପରେ ଯଦି ଗୁରୁତ୍ୱ ଦିଅନ୍ତା ତାହେଲେ ଭଲ ହୁଅନ୍ତା। ନାଗରିକ ହିସାବରେ ଆମର ଯେଉଁ ପ୍ରଥମେ ପିଲା ଗୁଡ଼ା ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ସେ ପିଲାମାନେ ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ଦେଖିବାକୁ ଆସିଲୁ। ଆସିକିରି ତାକୁ ପଠେଇଲୁ, ସେ ଗଉଡ଼ ଯାହାର ଗାଈ ତାକୁ ପଠେଇଲୁ, ତୁ ଯାଇ ଗାଙ୍ଗପୁରରେ ଏଫଆଇଆର୍ ଦେ। ସେ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ଆଉ ପୋଲିସ ଆସିବ ଆସିନି, ଆସିବେ। ଏଠିକି ଆସିଲା ପରେ ମୁଁ ଦେଖିଲି ଗାଈର ଛାଲ ପଡ଼ିଛି, ମୁଣ୍ଡ ପଡ଼ିଛି, କୁଟା ପଡ଼ିଛି, କିନ୍ତୁ ଗାଈର ମାଂସ କିଛି ନାହିଁ। କିଏ ଆସିକିରି ଯେଉଁଠୁ ଆମର ପାର୍ଟିକୁଲାର ଜାଗା ଯେଉଁଠୁ ଗାଈ ଯାଇଛି ସେଇଠିକି ଆମର ହଲାଲ କଲା ଟାଇପ୍ର ରକ୍ତ ପଡ଼ିଛି। ତେଣୁ ଏଇଟା ନିଶ୍ଚିତ ଭାବେ ଏକ ପଠାଣର କାମ। ସେଇଠୁ ଘୋଷାଡ଼ି ଘୋଷାଡ଼ି ନେଇକିରି ଅନ୍ୟ ଜାଗାରେ କାଟିକିରି ତା ମାଂସଟା ନେଇଯାଇଛନ୍ତି।
ସେଇ ଖୋଲା ହେଇଥିଲା ଦି କାନି ଯାକ ସବୁ ଦାମ୍ବୁଡ଼ି ପଳେଇଛନ୍ତି। ଗାଈ ସବୁ ପଘା ଛିଡ଼େଇ ଦେଇଥିଲେ। ଇଆଡ଼େ ଆଇଲୁ, ଖୋଜିଲା ବେଳକୁ ସେ ଗାଈ ନାହିଁ। ସେ ଗାଈଟା କାହିଁ, ଗାଈଟା କାହିଁ ବୋଲି କୁଆଡ଼େ ଥିବ ବେଲା ବେଳୁ ଇଆଡ଼େ ଆଇଲା ବେଳକୁ ଗୋବର ଗୋଟେଇ ଗୋଟେ ସେ ରକତ ଭୁଁଚି ସବୁ ପଡ଼ିଛି। ରକତ ଦେଖିଲୁ ହେଲୁ ଇଆଡ଼େ ଖୋଜିଲୁ, ଖୋଜିଲା ବେଳକୁ ସେ ରୋଡ଼ରେ ସେ ବାଉଁଶ ପଡ଼ିଥିଲା। ଆଉ ଥରେ ସିଆଡ଼େ ଖୋଜି ଖୋଜିକିରି ଗଲା ବେଳକୁ ସେଇଠି ପଡ଼ିଛି, ଦେଖିକିରି ଆଇଲୁ।